मेरा बेटा दे दे कोई लाके। मेरा बच्चा चला गया, उसकी क्या गलती थी? उसकी कोई गलती नहीं थी मेरे बेटे की।
ପୁଅର କଥା କହି କହି କାନ୍ଦୁଛି ମା। କୋହ ସମ୍ଭାଳି ପାରୁନି କି କଥା ବି ଠିକ୍ ସେ କହିପାରୁନି। କେବଳ ପୁଅର କଥାକୁ ମନେ ପକାଇ ବାହୁନି ବାହୁନି ଆଖିରୁ ଲୁହ ଝରାଉଛି। କେମିତି ଅବା କୋହ ସମ୍ଭାଳିବ? ସିଏ ପରା ମା। ଯଦି ବଢ଼ିଲା ରୋଜଗାରିଆ ପୁଅ ତା ଆଖି ସାମ୍ନାରେ ଚାଲିଯିବ, କୋଉ ମା ସମ୍ଭାଳି ହୋଇ ତୁନି ରହିବ?
किसी पार्टी में वो गया हुआ था। जब पार्टी से वो लौट रहा था तो पीछे से काफ़ी स्पीड से करीब 2.5-3 करोड़ की गाड़ी थी कोई, वहाँ का बहुत बड़ा बिल्डर था, उसका नाबालिग लड़का जो 17 साल से करीब ज़्यादा ही था, नाबालिग लड़का, उसमें उसके पिताजी वगैरह भी थे। गाड़ी का रजिस्ट्रेशन भी नहीं था, ना नंबर था, ना लड़के का ड्राइविंग लाइसेंस था। उसने दारू भी पी रखा थी और काफ़ी स्पीड से 240 की स्पीड में गाड़ी चलाया गया, जिसके कारण से मोटरसाइकिल में टकरा गई और उसमें से हमारा जो नाती है उसमें एक्सीडेंट घायल हो गया। उसमें एक और लड़की भी थी, वो दोनों घायल हो गई और वहीं पता चला कि वहीं वो ख़त्म हो गए।
ଜେଜେବାପା ବି ନାଚାର, ସେ ଆଉ କ'ଣ ବି କହିବେ? ତଥାପି ଛାତିରେ ପଥର ଚାପି ତାଙ୍କ ଇଞ୍ଜିନିୟର ନାତିର ମୃତ୍ୟୁ ଘଟଣାକୁ ଗୋଟି ଗୋଟି କରି କହୁଛନ୍ତି, କାରଣ ନ୍ୟାୟ ପାଇବା ପାଇଁ ଯେମିତି ସେ ଅନାଇ ବସିଛନ୍ତି। ପୁଣେ କଲ୍ୟାଣୀନଗର ଅଞ୍ଚଳରେ ହୋଇଥିବା ଦୁର୍ଘଟଣା ପରର ଏ ହେଉଛି ମୃତକଙ୍କ ପରିବାରର ଦୁଃଖ। ନା ଠିକ୍ ସେ ସେହି ଦୁଃଖକୁ ପରିବାର କହିପାରୁଛି, ନା ଭେଣ୍ଡିଆ ପୁଅକୁ ହରାଇ ଛାତିରେ ସେ ଦୁଃଖକୁ ଲୁଚାଇ ରଖି ସହିପାରୁଛି। ସମସ୍ତେ ଏଠି ଅବାକ। କ'ଣ ଘଟିଗଲା ଏଇ ମାତ୍ର କିଛି ସମୟ ଭିତରେ?
वही एक था हम लोगों का सहारा, सब चीज का चला गया, हमारा सहारा छूट गया। अभी हमने छोटे भाई को ही पढ़ाता था, अपने छोटे भाई की जिम्मेदारी, हम लोगों की जिम्मेदारी भी वही उठाया था। अब कौन करेगा ये सब? अब कोई नहीं है। मेरा तो छोटा बेटा पढ़ रहा है अभी, उसके लिए भी मेरा कोई नहीं है।
ସେପଟେ ଘଟଣାକୁ ନେଇ ଅଭିଯୋଗ ହେବା ପରେ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ। ପରେ ଅଭିଯୁକ୍ତ ଜଣକ 17 ବର୍ଷୀୟ ନାବାଳକ ଥିବା ସହ ଏକ ଧନୀ ପରିବାରର ବୋଲି ଜଣାପଡ଼ିଥିଲା। ଆଉ ଯେଉଁ କାରରେ ଅଭିଯୁକ୍ତ ଦୁର୍ଘଟଣା କରିଥିଲା, ସେହି କାରର ଦାମ ଥିଲା 3 କୋଟି ଟଙ୍କା। ସବୁଠାରୁ ବଡ଼ କଥା ହେଉଛି, ଅଭିଯୁକ୍ତ ଜଣକ ଗିରଫ ହେବାର ମାତ୍ର 14 ଘଣ୍ଟାରେ ଜାମିନ ଦେଇଥିଲେ କୋର୍ଟ, ଯାହାକୁ ନେଇ ପୁଣେ ପୋଲିସ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲା। ଖାଲି ସେତିକି ନୁହେଁ, କୋର୍ଟ ଅଭିଯୁକ୍ତକୁ ସର୍ତ୍ତ ଭାବେ ଦୁର୍ଘଟଣାର ରଚନା ଲେଖିବାକୁ ଦେଇଥିଲେ। ପିଲାଟି ରଚନା ଲେଖିବା ପରେ କୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ, ଯାହାକି ଏବେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ଅଭିଯୁକ୍ତର ବାପା ମଧ୍ୟ ନିଜର ଫୋନ୍ରୁ ସିମ୍ ବଦଳାଇ ଫେରାର ହୋଇଯାଇଥିଲେ। ପୋଲିସ ଯେପରି ତାଙ୍କୁ ନ ପାଇବ, ଗୋପନୀୟ ସ୍ଥାନରେ ଲୁଚିଥିଲେ। ହେଲେ ପୋଲିସ ତଦନ୍ତ କରି ତାଙ୍କ ନିକଟରେ ପହଞ୍ଚିଥିବା ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଉଛି, ନାବାଳକର ଗାଡ଼ି ଚାଳନା ଯୋଗୁଁ ଦୁଇ ଦୁଇଟି ଜୀବନ ଚାଲିଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।